ଲେଖୁଛୁ କମ୍, ଲିଭଉଛୁ ଅଧିକା। କିଛି ତ ଦେଖାଯାଉନି, ତୁ କ'ଣ ଲେଖୁଛୁ ବାପା?
ଇଏ ତ ଡାର୍କ ପେନସିଲ ନୁହେଁ। ମୁଁ ଶୁଣ, ସେ ଗୋଟେ ଛୁଆଟା ଅଛି, ମୋତେ ଖାଲି ମୋଟା କରୁଛି।
କେଉଁ ଛୁଆ? ସ୍କୁଲରେ ସାଙ୍ଗଟା? ତୋ ସାଙ୍ଗଟି? ଆଉ ମୋଟା ଆଉ ସାଙ୍ଗ ନୁହଁ ସେ? ସ୍କୁଲରେ ଯିଏ ସାଙ୍ଗ ହେଇ ତୋ କ୍ଲାସ୍ରେ ପଢ଼ୁଛି, ତୋ ସେକ୍ସନ୍, ତୋତେ କ'ଣ ଡାକୁଛି? ମୋଟା?
ମୁଁ ଟିଫିନ୍ ଖାଇବାକୁ ଯିବି, ହାତ ଧୋଇବ ନା, କହିବ ମୋଟା ମୋଟା।
ମୋଟା ମୋଟା। ବସେଇଛି ବା, ଆଳୁ ତରକାରୀଟା ବସେଇଛି। ଆଉ ତୋତେ ମୋଟା ଡାକୁଛି, ଆଉ ତୁ ତ କହୁନୁ ମୋତେ କାହିଁ ମୋଟା ଡାକୁଛୁ?
ତ କହିଲେ କ'ଣ, ସେ ଉଠ ବସୁଛି, ତାପରେ ବି ଏତେ ଟିଫିନ୍ ଖାଇବାକୁ ଯିବି, ଏ ମୋଟା ଯାଉଥା।
ଏମିତି କହୁଛି? କାଲି ଦେଖେଇଦେବୁ ତ ତାର ମୋର କଥାବାର୍ତ୍ତା ହେଲା।
ସେ ଯେତେବେଳେ ଆସିଥିବ, ସେ ଯାଇନା ଆସିବ କେତେବେଳେ କହିଲୁ?
କେତେବେଳେ?
7ରେ।
ସେ 7ରେ ଆସୁ କି 8ରେ ଆସୁ, ମୁଁ କାଲି ଜଗିକି ରହିବି। ତା ମାମା ପାପାଙ୍କୁ ଆଉ
ଜଗି ହବନି। ପ୍ରିନ୍ସିପାଲ ଅଛନ୍ତି।
ହଁ, ପ୍ରିନ୍ସିପାଲ ଅଛନ୍ତି। ହଉ ହଉ ହଉ, ଦେଖିବା ଆଉ ଗୋଟେ କ'ଣ ବାଟ ବାହାର କରିବା।
ରିସୁଣା ଘଣ୍ଟେ ବସି କଥା ହେଲା, ଟିଫିନ ଘଣ୍ଟେ ବସନ୍ତି, କଥା ହେଲା।
ଆଉ ସିଏ ତୋତେ ମୋଟୁ ଡାକୁ, ତୁ କିଛି କହିବୁନି। ତୁ ମିସ୍କୁ କମ୍ପ୍ଲେନ୍ କରିଦେବୁ, କହିବୁ ମିସ୍ ମୋତେ ସେ ମୋଟା ଡାକୁଛି, ହେଲା?
ମୁଁ କଣ କଲେ ସେ ଉଠ ବସ କଲେ।
ତାକୁ କହିବୁ ମୋ ନା ମୋଟା ଡାକିବୁନି, ମୋତେ ଗାଦୁଲୁ ଡାକିବୁ। କ'ଣ କହିବୁ?
ଗାଦୁ ଡାକିଲେ କହୁଛି ମୁଁ ଏତେ ଯୁଆଡ଼େ ଯିବି ନହେଲେ ମୋଟା ଡାକିବି ବା।
ଏମିତି କହୁଛି? ହଉ ହଉ ହଉ, ରହ, ତା କାନ ମୋଡ଼ିକିରି କାଲି ତାକୁ ଉଠବସ କରେଇଦେବି, ହେଲା? ସେ ତୋ ମାମା ରାଗି ନା, ସେ ଜାଣିନି, ସେ ଦେଖିନି ମୋତେ। ସେ ଦେଖିଲେ ଆଉ ତୋତେ ମୋଟା ଡାକିବନି। ବାପାଙ୍କ ଗୋଡ଼ରେ କ'ଣ ଲଗେଇଦେବୁ? କ୍ରିମ୍? ହୁଁ, ଧରିକି ଠିଆ ହେଇଛୁ। କ୍ରିମ୍ ବର ପ୍ଲସ୍। ତମର ଗୋଟେ ଚୋପା ଛାଡ଼ି ଯାଇଛି, ସେ ତାର ଲଗେଇଦେବ। ଶୁଣ, ସେ କଙ୍କଡ଼ା ଯେଉଁ ଆଣିଛ, ଜିଅନ୍ତା କଙ୍କଡ଼ା, ସିଏ ବୋଧେ ମରି ମାରି ଗଲେଣି କି କ'ଣ, ସେ ଗନ୍ଧେଇଲାଣି ସେ ରୁମ୍ ପୁରା। ହଁ, ଏଁ କ'ଣ ସେ କ'ଣ ଆଉ କାଲି, ଆଉ ତମେ କାଲି ତ ଜାଣିଛ କାଲି ଖାଇବନି, ଆଜି ଗୁରୁବାର, ଆଉ ତାକୁ ଆଣିଛ, ମୁଁ କ'ଣ କରିପାରିବି? ତମେ କାଲି ଆଣିଲ ନା? କାଲି କ'ଣ ଖାଇଥାନ୍ତ? କାଲି ଆମେ ରାତି କେତେଟାରେ ଆସି ପହଞ୍ଚିଲ? ଏଠି ଚିଠି କ'ଣ ପଢ଼ୁଛ ମ? ଶୁଣ ମୋ କଥା।
କ'ଣ ବ୍ୟବସ୍ଥା କର।
କ'ଣ ଆଜି ଆଉ ରାତି ଗୁରୁବାରଟାରେ ବ୍ୟବସ୍ଥା ଆଉ କ'ଣ କରିବି?
ଚେଞ୍ଜ କରୁନୁ।
ହଁ?
ଯୋଉଟା ମରିଛନ୍ତି ଅଲଗା କରିଦେ।
ହଁ। ତାକୁ ଡିଫ୍ରିଜରେ ପୁରେଇ ଦେବି ଗୋଟେ ଗୋଟେ ବାହାର କରିକି। ହଁ, ମୁଁ ଦେଖେ କିଏ ମର।
ଗୋଟେ ଗୋଟେ କି ଦେଖେ, ମାନେ ହଲେଇବୁ।
ହଁ।
ଯିଏ ଚାଲିଥିବ ଦେଖିବୁ ଗୋଡ଼ ହାତ ହଲଉ, ତାକୁ ନେଇ ଅଲଗା ରଖିଦବୁ।
ହଉ।
ଯିଏ ଦେଖିବୁ କହିଲା କିଛି ନାହିଁ, ତା ଗୋଡ଼ ହଲଉନାହାନ୍ତି, ତାକୁ ରଖିଦେବୁ ନେଇକି ଫ୍ରିଜରେ।
ହଉ।
ବାପା, ତମ ଗୋଡ଼ଟା ଦେଖ।
ତା ଗୋଡ଼ ଟିକେ ଦେଖାଅ, ତମ ଗୋଡ଼ ଦେଖାଅ।
ତମ ଗୋଡ଼ ଦେଖ।
ଏ ଦିଟା କୋଉଠୁ ବାହାର କଲ କି? ତାକୁ ପିନ୍ଧି ପକେଇଲାଣି। ସେ କ'ଣ ତମ ଗୋଡ଼ରେ ଟିକେ ଲଗେଇବ। କୋଉଠି ଚୋପା ଛାଡ଼ି ଯାଇଛି ଦେଖିଲ?
ହଁ, ମୋର ଚୋପା ଛାଡ଼ି ଯାଇଛି।
ଓହୋ, ସେ ଆଉ କ୍ରିମ୍ ଲଗେଇ ଦେଉଛି ଆଉ।
ଥାଉ, ଥାଉ।
ବାପା ଗୋଡ଼ ଧୋଇଥିଲେ?
ଗୋଡ଼ ଧୋଇଲି ବି ଘରେ ଆଉ ଅସନା ନାହିଁ।
ହୁଁ, ହଉ।
ପାଇଲୁ?
ଦେଖି।
ତ ଚପଲ ପାଇଲୁ, ସେ ନ ଦଉ ହେଇଗଲା ଆଉ କଣ?
ରିସୁ ଗୋଟେ ନେଇଯାଇଛି, ତାକୁ ଦଉନି ତ, ସେ ସେଥିପାଇଁ ପେ ପେ ହେଉଛି।
କାହିଁ ସେ ଦବନି ରିସୁ?
ଯିଏ ମରିଯାଇଛି ତାକୁ ମନେକର ସେ ତରକାରୀରେ ନ ପକେଇକି ତମର ଅଲଗା କରିବୁ।
ହଁ। ହଁ।
ସବୁ ଗନ୍ଧେଇବ।
ହଁ, ସବୁ ଗନ୍ଧେଇବ। ଯାଉଛୁ ଦେଖେ।
ଅଳ୍ପ ସବୁ ନା।
କାଇଁ?
ସେ ବାଥରୁମରେ ରଖିଦେଇଛି ତାକୁ ଗୋଟେ ଟପ୍ରେ।
ବଡ଼ଟା ଦେଖିଛ? ଗୋଟେ ବାଲାଟା।
ଲାଇଟ୍ ଦେଇଥିବ। ସେଇ ଟପ୍ ଭିତରେ ଅଛି। ଗନ୍ଧ ହଉନି?
ଆଣିଲୁ ଏ ଚିମଟା।
ଚିମୁଟା। ବୋଉଲ, ଯୋଉ ଗନ୍ଧ, ମୋ ମୁଣ୍ଡ କ'ଣ ହେଇଯାଉଛି। ଆନିକି ନେଇକି ଭିତରେ ପୁରା, ନହେଲେ ସିଏ ଆଉ କଙ୍କଡ଼ା ଦେଖିଲେ ସିଏ ବସେଇ ଉଠେଇ ଦେବନି। ନିଅ ଚିମୁଟା।
ଇଏ ଚୁମଟା କଣ?
ଆରଟା ପାଉନି।
ଏଥର ଚାପି ମରିଯିବେ।
ନାଇଁ, ସେ ଟିକେ ନାକୁ ଧରିବେ ନା।
ସେ ବଟ ଧର ସାଇନା, ସେ ତମ ଗୋଡ଼ କାମୁଡ଼ିବ।
ସେ ମତେ କାମୁଡି ଗୋଡଉଛି।
ଆଉ ଏଡେ ଏଡେ କଙ୍କଡ଼ା ଆଉ।
ନା, ପିଠ ଧରିକିନା।
କିଏ ମରିଛି କେଜାଣି ଆ ଭିତରୁ, ଗନ୍ଧ ହଉଛି। ସେ ବଡ଼ଟା ମରିନି?
ନା।
ସିଏ ବଞ୍ଚିଛି?
ହୁଁ।
ସେ ନିଶ ଭଲ ହଉଛି କଣ ଟିକେ ଦେଖା।
ହୁଁ, ତୁ ଦେଖିବୁ। ତମେ ଦିଟା ଯାକ ଏଠି ଗଳିଛ ନାଇଁ?
ସେ ଅଂଶୁ ଚିଲଉଛି ହେ ହେ ହେ। ବଡ଼ଟା ମୁଁ ଭଲରେ କହିଦେଲି, ଖାଲି ବାବା ଯେ କଣ ପୁରେଇଛନ୍ତି ତାହା
ଦେଖେ ବଡକୁ।
ପୁରା ବଡ଼ଟା।
ସଭା ବଡ଼ ଉଠିଲେ ମୁଁ ଟିକେ ଦେଖିବି। ସିଏ କେଡ଼େ ଜୋର ହଉଛି କସର, ତାକୁ ମର୍ଡର ଖାଲି କେମିତି କରିବ? ଗରମ ପାଣି ପକେଇବ। ତାକୁ କାହିଁ ଟେକୁଛ? ସିଏ ଥାଉ ସେଇଠି।
ଛୋଟ ଛୋଟ ଗୁଡ଼ାକ କାଢ଼ି ଦିଅ ନହେଲେ।
ସେ ବସି ଯାଉଛି।
ତୁ କଙ୍କଡ଼ା ଗୋଟେ ପଳେଇ ଆସିବ, କାମୁଡ଼ି ଯାଉଛି, ତୋତେ ଟିକେ ଦେଖେଇବି। ନେ, ଆକୁ ଧ, ଏଇ ଜରିରେ ପୁରା ସେ ଦୁଇଟା ଯାକ ଯେଉଁ ମରିଯାଇଛନ୍ତି ଦୁଇଟା, ତା ଗୋଡ଼ ହାତ ଭାଙ୍ଗି ଯାଇଛି। ହଁ, ମରିଯାଇଛି। ତୁ ପୁରା ଆଉ ତାକୁ ଦେଖିକି ଶୋକ କରନା। ଜୋର ଧ। ସେଟା ବଞ୍ଚିଛି, ମରିଥିଲା କେତେବେଳେ? ହାତ ଗୋଡ଼ ହଲଉଛି ପରା। ମତେ ପୁରା ଧୁକୁ ଧୁକୁ ହେଉଛି। ହଁ, ଜରିରେ ପୁରା। ହୁଁ, ସେ ଯିଏ ଧୁକୁ ଧୁକୁ ହଉ, ତୁ ତାକୁ ପୁରା ତା ସାଙ୍ଗେ ଖେଳନା ପୁରା ଜଲ୍ଦି। ହଁ, ଉଠି ଦେଲୁ ମତେ, ମୁଁ ଯା ପୁରା ନାଟକ କରୁଛ ବସିକିରି। ବସିଲା ସେ ଗୋଡ଼ ଦିଟା ପୁରା ଟିକେ ଗୋଡ଼।
ମରିଗଲା ତ।
ହଁ, କିଏ ମରିଗଲା କିରେ ଅଂଶୁ?
ମରିଗଲା।
ଦିଟା ମରିଗଲା।
ବଡ଼ ବାପା ରାମ୍ପିଦେଲେ।
ରାମ୍ପିଦେଲା। ଦେ ତାକୁ ଡିପ୍ ଫ୍ରିଜରେ ପୁରେଇବା। ଚାଲ, ଆ ବାନ୍ଧ ତାକୁ, ନାଚିବୁ ପରେ କଙ୍କଡ଼ା। ଏ ସେ ତଳେ ଥୋ, ସେଇଠି ଥୋ, ତଳେ ଥୋ। ହଁ, ମୁଁ ତାକୁ ଧୋଇବି। ଦେ ତାକୁ ବାନ୍ଧ, ବାନ୍ଧ ତାକୁ। ତାକୁ ବାନ୍ଧିକି ଡିପ୍ ଫ୍ରିଜରେ ପୁରା, ଡିପ୍ ଫ୍ରିଜରେ ପୁରା।
ଲକା ପଶିଗଲା।
ଲକା କୋଉଠି ପଶିଲା?
ଏଇଟା।
ହଁ, ସେଇଠି ପୁରା।
ଦେଖୁନ, ପଶିଗଲା।
ସେଇଠି ଥୋଇଦେ, ସାମ୍ନାରେ ରହ। ସେମିତି ପିଟା ପିଟି କରନ୍ତିନି। ଦେ, ଉଠ, ଛାଡ଼ ଛାଡ଼ ଛାଡ଼, ମାମା ରଖିଦେବ।
ଆଇଁଷ।
ଦେ ଥାଉ, ବନ୍ଦ କର, ବନ୍ଦ କର। ଯା, ହାତ ଧୋ, ହାତ ଧୋ ଅଂଶୁ, ହାତ, ରିସୁ, ହାତ ଧୋ। ବାପାଙ୍କ ପାଣି। ଉଠୁ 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 ଉଠୁ। ମୋ ପୁଅକୁ କେତେ କାମ।
ମୁଁ ଆଉ ତଳେ ଶୋଇବିନି।
ତଳେ ଶୋଇବୁନି, ଉପରେ ଶୋଇବୁ। ହଉ, କାହିଁ ତଳେ ଶୋଇଲେ କ'ଣ ଅସୁବିଧା କି ତୋର?
ସେ ଚଢ଼ିକି ଆସିବେ।
ସେଇ ଚଢ଼ିକି ଆସିବେ, ତତେ କାମୁଡ଼ି ଦେବେ ଆଉ ନା।
ମତେ କାମୁଡ଼ିବେ ତ ମୁଣ୍ଡ ଫୁଟିବି।
ମୁଣ୍ଡକୁ ପଟି ଦେବୁ। ହଁ, ରିଶୁ, ହାତ ଧୋଇଲୁ? ଗୁଡ୍। ହ୍ୟାଣ୍ଡ ୱାଶରେ ଧୋଇଛୁ ତ? ମୋର ଗନ୍ଧେଇବ ଯେ।
ଦେଲା।
ଜଲ୍ଦି ଟିକେ ଲେଖେ, ହାତ ଫୁର୍ତ୍ତି କରୁନୁ। ମୁଁ ଯିବି ପୁଣି ରୋଷେଇ କରିବି।
କୋଉଠି ରୋଷେଇ କରିବୁ?
ହଁ, କିଛି ରୁମ୍ ନାହିଁ ଆଉ?
ରୁମ୍ ନାହିଁ, କିଚେନ୍।
ହଁ, ଅଛି। କଙ୍କଡ଼ା ଝୋଳ ହବ ବା। କଙ୍କଡ଼ା ଖାଇବୁ ତୁ? କଙ୍କଡ଼ା ଖାଇବୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। 2 ଦିନ ହେଲାଣି ଆମ ଘରେ ଆସି କଙ୍କଡ଼ା ସାଲୁବାଲୁ ହେଉଥିଲା, କିନ୍ତୁ ଆମେ କେହି ରୋଷେଇ କରିନଥିଲୁ, କାହିଁକିନା ଗୁରୁବାର ପଡ଼ିଗଲା। ତାପରେ ପୂର୍ବ ଥରକ ମୋ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଅମାବାସ୍ୟା କହିଦେଇଛି, ଆକ୍ଚୁଆଲି ପୂର୍ଣ୍ଣିମା ଥିଲା। ମୋର ଭୁଲ ହେଇଛି, କାହିଁକିନା ଆକ୍ଚୁଆଲି ମୁଁ କହିଲା ବେଳେ କ'ଣ ଟିକେ ଭୁଲ କରିଦେଇଛି ଆଉ ମୁଁ ରେକ୍ଟିଫାଏ ବି କରିପାରିନି। ମାନେ ଏଡ଼ିଟ୍ ଟାଇମ୍ରେ ବି ମୁଁ ଚାହିଁଥିଲେ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ ସେଇଟାକୁ ଧ୍ୟାନ ଦେଇପାରିଲିନି, ସରି। ସେଥିରେ ବି ବହୁତ ଜଣ କହିଛନ୍ତି କି ଅମାବାସ୍ୟା ନୁହେଁ ଦିଦି ଅଛି, ସେଟା ପୂର୍ଣ୍ଣିମା। ତ thank you. ମୁଁ ଜାଣିଥିଲି ପୂର୍ଣ୍ଣିମା, କିନ୍ତୁ କହିଲା ବେଳେ କିଛି ଭୁଲ କରିଦେଇଛି। ତ ଆଜି କରିବି କଙ୍କଡ଼ା। କଙ୍କଡ଼ା ତରକାରୀ ତ ସମସ୍ତଙ୍କ ଘରେ ବିଭିନ୍ନ ବିଭିନ୍ନ ଷ୍ଟାଇଲରେ ହେଉଥିବ। କିଏ ସାରୁ ପକେଇ କରୁଥିବେ, କିଏ, ମୁଁ ବି ସାରୁ ପକେଇ କରିଛି, ଆମର ସୋରିଷ ବଟା ଦିଆ ହେଇକି ବି ହେଇଛି। କିନ୍ତୁ ଆଜି ଯେଉଁ କଙ୍କଡ଼ା ତରକାରୀଟା ମୁଁ କରିବି ବା କ୍ରାବ୍ କରି ବୋଲି କୁହନ୍ତି, ସେଇଟା ଗୋଟେ ସ୍ପେଶାଲ ଆଉ ବହୁତ ହି ରିଚ୍ ଆଉ ବହୁତ ଟେଷ୍ଟି। ଆଉ ସେଇଟା ମୁଁ ଆମର କରିବି ଆମର ଯେଉଁ ଆସୁଛି କେରଲା ଷ୍ଟାଇଲରେ। କେରଲା ସାଇଡ଼୍ରେ ଯେମିତି କରନ୍ତି, ସେମାନଙ୍କର ଟିକେ ଭୃସଙ୍ଗ ପତ୍ର, ନଡ଼ିଆ, ଆଉ ସେମାନେ ନଡ଼ିଆ ତେଲରେ କରନ୍ତି। କିନ୍ତୁ ମୁଁ ନଡ଼ିଆ ତେଲ ୟୁଜ୍ କରିବିନି। ମୁଁ ଆମର ରିଫାଇଣ୍ଡ ଅଏଲ୍ ବା ସୋରିଷ ତେଲ ଆପଣ ଦେଇପାରିବେ। ମୁଁ ରିଫାଇଣ୍ଡ ଅଏଲ୍ ହିଁ ୟୁଜ୍ କରିବି, କାରଣ ସେମାନେ ନଡ଼ିଆ ତେଲ ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ଏଇଟା କରିବି ଯେତେବେଳେ ନଡ଼ିଆ ବି ଦେବି ଆଉ ଭୃସଙ୍ଗ ପତ୍ର ବି କିଛି ଦେବି। ସବୁ ମସଲା ଆଧିରେ ସବୁଠୁ ବଢ଼ିଆ ଜିନିଷ କି ମସଲା ଆଧିରେ କ'ଣ ଆମେ କ'ଣ ଦେଉ? ସିମ୍ପଲି ଆମ ରୋଷେଇରେ ପିଆଜ, ରସୁଣ, ଅଦା ବାଟିକି ଦେଇଦେଲୁ, ଜିରା ଧନିଆ ଟିକେ ପକେଇଦେଲୁ, ବାସ୍ ହେଇଗଲା। ଜିରା ଧନିଆ ଗୁଣ୍ଡ ତ ଆମର ହେଇଗଲା, କଙ୍କଡ଼ା ତରକାରୀ ହେଇଗଲା। କଷି କଷି ଦେଲେ କଙ୍କଡ଼ା ତରକାରୀ ରେଡ଼ି। କିନ୍ତୁ ଆପଣ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତେଇବି ସେମାନେ କଙ୍କଡ଼ା ତରକାରୀଟାକୁ କେମିତି କରିବେ। ଆଉ ସେମାନଙ୍କ କଙ୍କଡ଼ା ତରକାରୀ ଆମ ତରକାରୀ ଅପେକ୍ଷା ବେଶୀ ଟେଷ୍ଟି। ମୁଁ ବି ଖାଇଛି, ସେମାନଙ୍କ ଖାଇଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ତାଙ୍କଠୁ ଶିଖିଲି ବି, ଆଉ କେରଳାରେ କେମିତି ହେଉଛି ପୁରା ଦେଖିଛି ମୁଁ ନିଜେ, ସେ ବନେଇଥିଲେ। କାହିଁକିନା ମୁଁ ଯେତେବେଳେ କେରଳା ଯାଇଥିଲି, ମୁଁ ବାହା ହେଇନଥିଲି ସେତେବେଳେ ଯାଇଥିଲି, ବାପାଙ୍କ ସାଙ୍ଗରେ ଯାଇଥିଲି। ସେ ଟାଇମ୍ରେ ଆମେ ବୋଟ୍ ହାଉସ୍ରେ ରହିଥିଲୁ। ବୋଟ୍ ହାଉସ୍ ମାନେ ଡଙ୍ଗା ଭିତରେ ଘର ହେଇଛି।
ଛୋଟ ଡଙ୍ଗାରେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆ ହେଇଥିଲା। ତ ସେଇଠି ସେମାନେ ସ୍ପେଶାଲ ମାଛ ଧରିକି ଆଣନ୍ତି, ପାମ୍ପଲେଟ୍ ମାଛ ହେଲା କି କଙ୍କଡ଼ା ହେଲା, ଆପଣ ଯାହା କହିବେ ସେମାନେ ସ୍ପେଶାଲି ରୋଷେଇ କରିବେ। ଆଉ ସେଇଠି ଆପଣଙ୍କ ସାମ୍ନାରେ ହିଁ କରିବେ, ସାଙ୍ଗେ ସାଙ୍ଗେ କରିବେ। ଭିତରେ ତାଙ୍କର କିଚେନ୍ ଅଛି। ଆମକୁ ଗୋଟେ ବେଡ଼ରୁମ୍ ଦିଆହେଇଥିଲା। ଡଙ୍ଗା ଏମିତି ଏମିତି ହଲ ବୁଲି ଯାଏ, ବହୁତ ବଢ଼ିଆ ଲାଗେ। ବୋଟ୍ ହାଉସ୍ର ମଜା ମୁଁ କହିପାରିବିନି ଆପଣଙ୍କୁ, ମୋ ଭାଗ୍ୟରେ ଆଉ ଅଛି କି ନାହିଁ ମୁଁ ବି ଜାଣିନି, ମୁଁ ଯାଇପାରିନି। ମୋର ଇଚ୍ଛା କିନ୍ତୁ ଥିଲା କି ମୁଁ ମୋ ହଜବେଣ୍ଡ ସହିତ, ମୋ ହଜବେଣ୍ଡଙ୍କ ସହ, ମୋ ଦୁଇ ଛୁଆଙ୍କ ସହିତ ଯିବି ବୋଲିକା। ମୌକା ତ ମିଳିନି। ଦେଖାଯାଉ କେବେ। ଆପଣମାନେ ଯଦି ମୋ ପାଇଁ ପ୍ରେ କରିବେ, ତାହେଲେ ମୁଁ ବି ଯିବି। ଆଉ ମୁଁ ଆପଣମାନଙ୍କ ପାଇଁ ପ୍ରେ କରିବି, ଆପଣମାନେ ବି ଥରେ ବୋଟ୍ ହାଉସ୍କୁ ଯାଆନ୍ତୁ, ବୁଲିକି ଆସିବେ। କେରଳାରେ ସବୁଠୁ ବଢ଼ିଆ ନେଚର୍ ଉପରେ ଏତେ ସୁନ୍ଦର ସିଏ, ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବେ ସିଆଡ଼େ ଗ୍ରୀନ୍ ଗ୍ରୀନ୍। ନଡ଼ିଆ ଗଛଠୁ ଆରମ୍ଭ କରିକି ଖଜୁରୀ ଗଛ ସବୁ କିଛି ଅଛି ସେଠି, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ବହୁତ ହି ବଢ଼ିଆ ସୁନ୍ଦର। ମୁଁ କହିଲେ ଆପଣ ବିଶ୍ୱାସ କରିପାରିବେନି, ଆପଣ ନିଜେ ଦେଖିବେ ଯେତେବେଳେ। ଆପଣ ତ ଏମିତି ସିନେରୀ ଫିନେରୀ ଟିଭିରେ ଚାହିଁଲେ ଗୁଗୁଲ୍ ମ୍ୟାପ୍ରେ ବାହାର କରିଦେଲେ ଆପଣଙ୍କୁ ସବୁ କିଛି ବାହାରିଯିବ, କିନ୍ତୁ ନିଜେ ଯାଇକି ସେଠି ଫିଲ୍ କରିବାର ତ ମଜା କିଛି ଅଲଗା। ତ ଚାଲନ୍ତୁ, ଡେରି କାହିଁକି? ମୋ କଙ୍କଡ଼ାକୁ ବହୁତ କଷ୍ଟରେ, ଆଜ୍ଞା ଦେଖନ୍ତୁ, ମୋ ହାତ ଫାତ ସବୁ ଛିଣ୍ଡି ଛାଣ୍ଡି ଯାଇଛି। ଏଠି ଏଠି ବୁଢ଼ା ବୁଢ଼ା କଙ୍କଡ଼ା, ସେ କେତେ ଦୁଷ୍ଟ ହେଉଥିଲେ। ସେମାନଙ୍କୁ ଗରମ ପାଣିରେ ବହୁତ ଥର ସଫା କରାହେଇଛି ଆଉ ମର୍ଡ଼ର ତ କରାହେଲା। ମର୍ଡ଼ର କରିସାରିଲା ପରେ ବଢ଼ିଆ ସେ ଚିକଣ କରି ପୁରା ଦେଖନ୍ତୁ, ମୁଁ ତାକୁ ଗୋରା ଗୋରା କରିଦେଇଛି ସଫା କରିକିରି, ବ୍ରସ୍ ଫ୍ରସ୍ ମାରିକି ପୁରା ସଫା କରିଛି। ତାଙ୍କ ଦେହରେ ମାଟି ଫାଟି ରହିଲେ ଅସନା ଲାଗିବ। ଆଉ ସେମାନଙ୍କୁ ଟିକେ ବ୍ରସ୍ ଫ୍ରସ୍ ମାରିକି ବଢ଼ିଆ ସେ ସଫା କରିଛି। ଏଇ ବ୍ରସ୍ ମାରିକି ସଫା କରିଛି। ତ ସଫା କଲାବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ ତରତର ଥିଲି, ଭିଡ଼ିଓ ଜଲ୍ଦି ଜଲ୍ଦି କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଡିଶ୍ରେ କିଛି ରିଫାଇଣ୍ଡ ଅଏଲ୍ ମୁଁ ଗରମ କରି ନେଇଛି। ସେଥିରେ ନଡ଼ିଆ କୋରା ଦେଇକି ଆକୁ ବଢ଼ିଆ ଭାବରେ ମୁଁ ଭାଜି ନେବି। ବେଶୀ ଭାଜିବେନି, ହାଲକା ଟିକେ ତା'ର କଞ୍ଚା ବାସ୍ନା ଯିବା ପାଇଁକି ଭାଜି ନେବେ। ତା ସହ ଏଠି ମୁଁ 2ଟା ପିଆଜ କାଟିକି ରଖିଛି ଲମ୍ବା ଲମ୍ବା କରିକି। ଆପଣ ଛୋଟ ଛୋଟ ବି କାଟିପାରିବେ, ଯେଉଁଠି ସୁବିଧା, କାହିଁକିନା ଏଇଟା ପଛରେ ଆମର ଭଲ ଭାବରେ ଭଜା ହେଇସାରିଲା ପରେ ଏଇଟା ଆମର ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ କରାହେବ। କିଛି ଅଦା ଆଉ ରସୁଣ ମଧ୍ୟ ଦେଇଦେବେ। ରସୁଣ ଭାଗ ମୁଁ ଯେତିକି ରଖିଛି, ଅଦା ତାଠୁ ଅଧାରୁ ଅଧା ଅଧିକା କମ୍ ରଖିଛି। ତାକୁ ଭଲ ଭାବରେ ଟିକେ ହାଲକା ଭାଜି ନେବେ। ତା ସହ ଏବିକା ମୁଁ ଆଡ଼୍ କରିବି କିଛି ମେଥି ଦାନା। ଏଇଟା ଦେଲେ ବହୁତ ହି ଟେଷ୍ଟି ଭଲ ଆସିବ। ତା ସହ ଏଠି ମୁଁ ଆଡ଼୍ କରିଛି କିଛି ଗୋଟା ଧନିଆ, ତା ସହ କିଛି ଜିରା ଦେଇଦେବେ। ଜିରା ଦେବା ପରେ ଆକୁ ଭଲ ଭାବରେ ମୁଁ ଆଉ ଟିକେ ଭାଜିଦେବି। ଭାଜିବା ହେଇସାରିଲା ପରେ ଆ ଦେହରେ କିଛି ଗୋଲମରିଚ, ସବୁକିଛି ଆପଣ ଏକା ସାଙ୍ଗରେ ବି ଦେଇପାରିବେ, ସେମିତି କିଛି ନାହିଁ। କଞ୍ଚା ଲଙ୍କା ବି ମୁଁ ଦେଇଦେଇଛି। ତା ସହ ଏଠି ଗୋଟେ ଚାମଚ ମୁଁ ରାଶି ଦେଇଛି, ଏଇଟା ଧଳା ରାଶି। ଏସବୁକୁ ଭଲ ଭାବରେ ଭାଜିବେ। ଆଉ ଆ ଦେହରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରାଯିବନି। ଆକୁ ହାଲକା ଭାଜି ସାରିଲା ପରେ ଆକୁ ଥଣ୍ଡା କରିନେବେ। ଥଣ୍ଡା କରିସାରି ଦେଖନ୍ତୁ, ମୁଁ ଗୋଟେ ଜାର୍ରେ ଆଡ଼୍ କରିନେଇଛି। ସେ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିସାରିଲା ପରେ ମୁଁ ଏଠି ବଡ଼ ଟମାଟୋ 2ଟା, ଲାଲ ଟମାଟୋ, ତାକୁ ଗ୍ରାଇଣ୍ଡ କରିବା ପାଇଁ ଆ ଦେହରେ ଦେଇଦେବି। ଆଉ କିଛି ଏଠି କଲିକତି ଧନିଆ ପତ୍ର ଆଡ଼୍ କରୁଛି, କାହିଁକିନା ଧନିଆ ପତ୍ର ଆପଣଙ୍କ ପାଖରେ ଯଦି ଅଛି ଆପଣ ଦେଇଦେବେ। ଗ୍ରାଇଣ୍ଡ କରି ଗୋଟେ ବଢ଼ିଆ ପେଷ୍ଟ କରିଦେବେ। ମୋ ପାଖରେ କଲିକତି ଧନିଆ ପତ୍ର ଥିଲା, ତ ବହୁତ ଭଲ ବାସ୍ନା ଆସିବା ପାଇଁକି ମୁଁ ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେଲି। ଏଠି ଦେଖନ୍ତୁ, ସେଇ ପତିଲାରେ ମୁଁ କିଛି ତେଲ ଗରମ କରିଦେଲି ଆଉ ଟିକେ ରିଫାଇଣ୍ଡ ଅଏଲ୍। ତା ଦେହରେ କିଛି ଚାମଚ, ଗୋଟେ ଚାମଚ ମୁଁ ଆଡ଼୍ କରିଛି ସୋରିଷ, ତା ସହ ଗୋଟେ ବଡ଼ ପିଆଜ, ତାକୁ ଲଛା ଭଳିଆ କାଟିଦେବେ। ଲମ୍ବା ଲମ୍ବା କରିକି ପିଆଜକୁ କାଟିକି ଏଠି ହାଲକା ଭାଜି ନେବେ। ଏଠି ଦେଖନ୍ତୁ, ଫେଣ ଉଠୁଛି, କାହିଁକିନା ମୁଁ ଆ ଦେହରେ ଅଲଗା ସବୁ ମସଲା ଭାଜିଥିଲି, ସେଥିପାଇଁକି ସେ ତେଲରୁ ସବୁ ଫେଣ ଉଠୁଛି। ଏଠି ଭଲ କଲର୍ ଆସିବା ପାଇଁ ଆଉ ଫ୍ଲେଭର୍ ପାଇଁକି ମୁଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ତା ସହ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେବେ, ଯେଉଁଟାକୁ ଆପଣ କଡ଼ି ପତ୍ତା ବୋଲି ମଧ୍ୟ କୁହନ୍ତି। ସେଟାକୁ ଆଡ଼୍ କରିସାରିଲା ପରେ ଆକୁ ବଢ଼ିଆ ଭାବରେ ଗୋଳେଇ ନେବେ। ଯେହେତୁ ଏଇଟା କେରଲା ଷ୍ଟାଇଲରେ ହେଉଛି, ସେମାନଙ୍କର ସେମାନେ ଭୃସଙ୍ଗ ପତ୍ର ଆଡ଼୍ କରନ୍ତି, ମୁଁ କହିଥିଲି ଆଗରୁ। ତ ଏଠି ମୁଁ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟ, ଯେଉଁ ଭଜା ମସଲାର ପେଷ୍ଟଟା ଆଡ଼୍ କରିନେବେ। ଏଥିରେ ମୁଁ ଟିକେ ଅଧିକା ତେଲ ମାତ୍ରା ଟିକେ ବଢ଼େଇକି ଦେଇଛି, କାହିଁକିନା ଯେହେତୁ ଏଇଟା ନନଭେଜ୍ ଆଇଟମ୍, ତା ସାଙ୍ଗରେ କଙ୍କଡ଼ା, ଟିକେ ତେଲ ମସଲା ଅଧିକା ନହେଲେ ଭଲ ଲାଗିବନି, ଟେଷ୍ଟ ଆସିବନି। ଆପଣ ଯଦି କମ୍ ତେଲରେ କରିବାକୁ ଚାହୁଁଛନ୍ତି, କମ୍ ତେଲରେ ମଧ୍ୟ କରିପାରିବେ। ଆକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଧିମା ଆଞ୍ଚରେ କଷି ନେବେ, ନହେଲେ ଆ ଦେହରେ ବହୁତ ଛିଟକା ମାରେ। ଏ ଯେହେତୁ ନଡ଼ିଆ ଆଉ ରାଶି ପଡ଼ିଛି, ବଟା ହେଇଛି, ସେଟା ବହୁତ ଛିଟକା ମାରିକି ଆପଣଙ୍କର ହାତ ଫାତ ଫୁଟକା କରିପାରିବ। ମୁଁ ଘୋଡ଼େଇ ଘୋଡ଼େଇ କରିଛି। ଏଠି ଦେଖନ୍ତୁ, ଛୋଟ ଛୋଟ କଙ୍କଡ଼ାର ଯେଉଁ ସବୁ ଗୋଡ଼ ଥିଲା ସରୁ ସରୁ, ସେଗୁଡ଼ାକ ତ ଖାଇବାକୁ ଏତେ ଭଲ ଲାଗେନି। ସେଥିପାଇଁ ମୁଁ ତାକୁ ଧନିଆ ପତ୍ର ଦେଇକି ତାକୁ ପୁରା ଗ୍ରାଇଣ୍ଡ କରିକି ପାଣି ସାହାଯ୍ୟରେ ବଢ଼ିଆ ଭାବରେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ଦେଇଛି। ଧନିଆ ପତ୍ର ଆଉ କଙ୍କଡ଼ାର ଛୋଟ ଗୋଡ଼, ତାକୁ ମୁଁ ଏବିକା ବଢ଼ିଆ ଭାବରେ ଛାଣି ନେବି ଗୋଟେ ଛନିରେ। ତାପରେ ତା ପାଣିଟାକୁ ବା ସେଇ ରସଟାକୁ, ସେ ଜୁସ୍ଟାକୁ ମୁଁ ଦେଇଦେବି ମୋର ମସଲା କଷା ଦେହରେ। ସେ ଭଲ ଭାବରେ ଏବେ କଷି ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି, ଉପରକୁ ତେଲ ବି ଉଠି ଯାଉଥିବ। ଏଠି ଏଇ ଟାଇମ୍ରେ ମୁଁ ଏବିକା ଲୁଣ ଆଡ଼୍ କରିନେବି, ତା ସହିତ ସ୍ୱାଦ ଅନୁଯାୟୀ ସାମାନ୍ୟ ଚିନି ଦେଇଦେବେ।
ଏଠି ଆପଣ ଗୋଟେ ଜିନିଷ ଆଡ଼୍ କରିପାରିବେ, ସେଟା ହେଉଛି ତେନ୍ତୁଳି ରସ। ସେମାନେ ତେନ୍ତୁଳି ରସ ଦିଅନ୍ତି, ମୁଁ ଏଠି ତେନ୍ତୁଳି ରସ ଦେଇନି, କାହିଁକିନା ଯେହେତୁ ମୁଁ ବଡ଼ ଟମାଟୋ ଦୁଇଟା ପକେଇଛି, ଘରେ ଟିକେ ତେନ୍ତୁଳି ପକେଇଲେ ଭଲ ପାଆନ୍ତିନି। ଯଦି ଆପଣ ଚାହିଁବେ, ଘରେ ଖଟା ପସନ୍ଦ କରନ୍ତି, ତାହେଲେ ତେନ୍ତୁଳି ରସ ଟିକେ ଦେଇପାରିବେ। ଏଠି କଞ୍ଚା କଙ୍କଡ଼ା ଯେଉଁ ଧୋଇକି ରଖିଥିଲି ବାଛିକି, ସେ କଙ୍କଡ଼ା ଗୁଡ଼ିକ ମୁଁ ଏଠି ଦେଇଦେଇଛି। ଭାଜିକି କରିବେନି, ମୁଁ ଏଠି ଭାଜିକି କରୁନି। କଞ୍ଚା କଙ୍କଡ଼ାରେ ୟାର ଟେଷ୍ଟ ଭଲ ଆସିବ। ସେଇଥିରେ ହିଁ କଙ୍କଡ଼ା ଭଜା ହେଇକି, କଷା ହେଇକି ସିଝିବ। ଦେଖନ୍ତୁ, ଏଠି ମୋର ବଢ଼ିଆ ଭାବରେ ହେଇଗଲାଣି, ମୋ କଙ୍କଡ଼ା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ରେଡ଼୍ ରେଡ଼୍ ହେଇଗଲାଣି ମାନେ କଙ୍କଡ଼ା ଭାଜି ହେଇଗଲାଣି। ଭଲ ପଡ଼ୁ ପଡ଼ୁ ହିଁ ସେ କଲର୍ ଚେଞ୍ଜ ହେଇଯିବ କଙ୍କଡ଼ାର। ତାକୁ କିନ୍ତୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ ମସଲା ଦେହରେ। ତାପରେ ଗରମ ପାଣି କିଛି ରଖିଥିବେ ଝୋଳ ପାଇଁ, ଆପଣ ଦେଇଦେବେ। ଯେତିକି ଝୋଳ ଆପଣଙ୍କର ଦରକାର, ଆପଣ ସେତିକି ଦେବେ। ଅତ୍ୟଧିକ ଝୋଳ କଲେ ବି ଭଲ ଲାଗିବନି। ଯେହେତୁ ନଡ଼ିଆ ଅଛି, ରାଶି ଅଛି, ତ ବହୁତ ହି ଭଲ ଗ୍ରେଭିଟା ମୋଟା ଆକାରର ଆସିବ। ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଗଲାଣି, ଫୁଟୁଛି, ପୁରା ଗବାଗବ ଫୁଟୁଛି। ଆଉ କଲର୍ ବି ବହୁତ ବଢ଼ିଆ ଆସିଛି, ପୁରା ମେରୁଇନ୍ ଟାଇପ୍ର କଲର୍ ଆସିଛି, ରେଡ଼୍ ରେଡ଼୍ କଲର୍। ଆଉ ଏ କଙ୍କଡ଼ାର ଟେଷ୍ଟଟା ତରକାରୀର ବହୁତ ହି ବଢ଼ିଆ ଲାଗେ। ମୁଁ ଆଗରୁ ବି ଟ୍ରାଏ କରିଛି, ଆମ ଘରେ ଏଇତି ତରକାରୀ କଲେ ବେଶୀ ଭଲ ପାଆନ୍ତି। ଏଠି ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଆକୁ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମୋ ତରକାରୀଟା। ଆଉ ଆ ଦେହରେ ଆଉ କିଛି ମୁଁ ଆଡ଼୍ କରିନି, ଯାହା କିଛି ଆଡ଼୍ କଲି ଆପଣମାନଙ୍କ ସାମ୍ନାରେ। ଗରମ ମସଲା, ହାତ ତିଆରି ଗରମ ମସଲା ଥିଲା, ପକାଇ ଦେଇଛି। ଧନିଆ ପତ୍ର କାଟିକି କିଛି ଆ ଦେହରେ ପକାଇ ଦେଇଛି। ଏଇଟା ଛୁଆଙ୍କର ବାସା ମାଛ ଭଜା ଚାଲିଛି, କାହିଁକିନା ସେମାନେ ଖାଇବେନି କଙ୍କଡ଼ା। ମୋର କଙ୍କଡ଼ା ଝୋଳ ଦେଖନ୍ତୁ, ବା ପୁରା ସୁନ୍ଦର ସୁନ୍ଦର ଦିଶୁଛି। ମମି, ମୁଁ ଟିକେ ନାକୁ ନେଇକି ଯାଉଛି, ଆକୁ ଦେଇ ଆସେ ଟିକେ ଲିନୁକୁ। ଲିନୁକୁ କଙ୍କଡ଼ା ବହୁତ ପ୍ରିୟ। ଯାଉଛି, ଲିନୁକୁ ଟିକେ ଦେଇ ଆସେ। ଟିକେ ଏଥିରେ ପୁରେଇ ଦେବୁ, ମୋର ଟିକେ ଟିଫିନରେ ପୁରେଇ ଦେବୁ, ମୁଁ ତାକୁ ନେଇକି ଦେଇ ଆସେ ତା ଘରେ। ବର୍ଷା ହେଉଛି, ମୁଁ କେମିତି ଯିବି ଲୋ ମା? ଗୋଳେଇ ଗୋଳେଇକି ଦେଇଦେ। ହଁ, ଗୋଡ଼ ଖାଏ, ଗୋଡ଼ ମୁଣ୍ଡ ସବୁ ଖାଏ। ଚୋବେଇବ, ଦାନ୍ତ ଅଛି ତାର। ହଁ, ୟାଙ୍କର ଅରୁଆ, ସେ ଅରୁଆ ଖାଇବେ। ତ ସାଙ୍ଗମାନେ, ମୁଁ ଯାଉଛି ମୋ ସାଙ୍ଗ ଘରକୁ, ଟିକେ ନାକରୁ ଝୋଳ ପାଣି ଦେଇ ଆସେ। କଙ୍କଡ଼ା ଝୋଳ ଲିନୁର ବହୁତ ପ୍ରିୟ। ଆଉ ମୁଁ ଯାଉଛି, ଟିକେ ଦେଇ ଆସେ, କେମିତି ହେଇଛି ସେ ଖାଇକି କହିବ। ମୁଁ ଯାଉଛି ତା ଘରକୁ, ବର୍ଷା ହେଉଛି ବା, କେମିତି କ'ଣ ଯିବି ଭାବୁଛି। ଲିନୁ, ଖୋଲିଲୁ କବାଟ। आपका इंतजार କଙ୍କଡ଼ା ତ इंतजार କରିଛି ତୁ ନେ।
କ୍ରାବ୍ କରି।
ହଁ, କେରଲା ଷ୍ଟାଇଲର, ହଁ।
Thank you, thank you, thank you. ଆସନ୍ତୁ।
ମୁଁ କହିଲି ଏ କଙ୍କଡ଼ା, ଆମ ବଡ଼ କଙ୍କଡ଼ା ଛୋଟ କଙ୍କଡ଼ା ଚାହିଁକି ବସିଥିବ। ମୁଁ ଗୋଟେ କଙ୍କଡ଼ାକୁ ଦେଇ ଆସେ, ଆଉ ଗୋଟେ କଙ୍କଡ଼ା ଖାଇବ। ଶୋଇଛନ୍ତି ସାର୍, ଗୋଟେ କ'ଣ ଫିଲ୍ମ ଦେଖୁଛନ୍ତି। କ'ଣ ସେ ଫିଲ୍ମ ନା?
ସୁରବୀର।
ସୁରବୀର। କେଙ୍କଡ଼ା ଝୋଳ କେମିତି ଲାଗିଲା?
ବଢ଼ିଆ ଟେଷ୍ଟ ଥିଲା।
କେରଲା ଷ୍ଟାଇଲର ଥିଲା, ନଡ଼ିଆ ପଡ଼ିକି ହେଇଛି, ଟେଷ୍ଟି। ଆଡ଼ୁ ଦେଖୁନ, ସାଡ଼େ କ'ଣ ସେ ହିରୋଇନକୁ ଦେଖୁଛ? ମୋତେ ଦେଖ।
ତତେ କାହିଁ ଦେଖିବି?
ହେ, ମୁଁ ଗୋଟେ ହିରୋଇନ, ମୋତେ ଦେଖିବନି?
I wouldn't do that if I was you.
Excuse me?
ନ ଦେଖ, ମୁଁ ଯାଉଛି, ମୁଁ ତାହେଲେ ଶୋଇପଡ଼ିବି। ମୁଁ ବି ବହୁତ ଖାଇଦେଇଛି।
ତୁ ଆସ।
ହଁ, ନିଜେ ଘୋଡ଼େଇ ପଡ଼େଇ ହେଇ ଶୋଇପଡ଼ିଲେଣି, ମୁଁ ବି ଯାଉ ଶୋଇପଡ଼ିବି। ପାଗଟା ଥଣ୍ଡା ଅଛି ନା, ଉଠିଲେ ଚା ପାଣି କଥା ଚିନ୍ତା କରିବି ଆଉ।
Professional advice.
ତ ଫ୍ରେଣ୍ଡସ୍, କଙ୍କଡ଼ା ତରକାରୀ ଖାଇକି ବହୁତ ସମୟ ଟିକେ ଶୋଇପଡ଼ିଲି। ଆଜି ବର୍ଷା ବି ହେଉଥିଲା, ପାଗ ଥଣ୍ଡା ଥିଲା, ତ ନିଦ ହେଇଗଲା। ଆଉ ଏବିକା ଯାଉଛି ଟିକେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 5ଟା 20 ହେଇଛି। ତ ଯାଉଛି ଟିକେ କଫି ବନେଇବି। ଆଉ ମୁଁ କେଉଁ କଫି ପିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ କଫିର ନାଁ ହେଲା IDC coffee. ଆଇଡିସିର ସବୁଠୁ ମୋର ଭଲ, ମାନେ ମୋତେ ମୋର ଫେଭରେଟ୍ ଫ୍ଲେଭର୍ ହେଉଛି ଲସିୟସ୍ ହାଜଲନଟ୍। ଆଉ ମୁଁ ଏବିକା ସେଟା ପ୍ରିପେୟାର କରିବି ଆଉ ମୁଁ ତାକୁ ପିଇବି। କିଛି ନାହିଁ, ବହୁତ ହି ଇଜି। ଆପଣମାନେ ସମସ୍ତେ ଯଦି ଦେଖିଥିବେ ମୋର ଅଲଗା ଆର, ମୋ ପାଖରେ ତ ଦୁଇଟା ଆର ଅଛି ଫ୍ଲେଭର୍। ଗୋଟେ ହେଉଛି କ୍ଲାସିକ୍ କାପାଚିନୋ, ଆଉ ଗୋଟେ ଅଛି ହ୍ୟାଜଲନଟ୍, ଲସିୟସ୍ ହ୍ୟାଜଲନଟ୍। ଦୁଇଟା ଯାକ ମୋର ଫେଭରେଟ୍। ତ ମୁଁ ଏଇଠି ଦେଖେଇ ଦେଉଛି, ମୋ ପାଖରେ ଏବିକା ଲସିୟସ୍ ହ୍ୟାଜଲନଟ୍ର ଅଛି। ତ ୟାକୁ କିଛି ନାହିଁ, ଇଏ ପୁରା ମାନେ ଫୋମ୍ ଟାଇପ୍ର ଅଲରେଡ଼ି ବନା ହେଇକି ବିଟନ୍ କଫି ଆପଣ ଜାଣିଥିବେ, ଅଲଗା ବି ବହୁତ ବ୍ରାଣ୍ଡର ମିଳୁଛି ମାର୍କେଟରେ, କିନ୍ତୁ ମୋର ଫେଭରେଟ୍ ହେଉଛି ଆଇଡିସିର ଏଇ କଫିଟା। ଆଇଡିସିର ଏ କଫିଟା ମାନେ ମୋର ଫେଭରେଟ୍, ଖାଲି ମୋର ନୁହଁ, ମୋ ଘରେ ସମସ୍ତଙ୍କର ପସନ୍ଦ। ଦେଖନ୍ତୁ, ଆଇଡିସିର "Have a coffee break, luscious hazelnut"। ଓହୋ, ଆକୁ ପିଇବେ ମାନେ କେମିତି ପିଇବେ କହିବି। ଗରମ କ୍ଷୀର କରିନେବେ, ଫୁଟୁଥିବ କ୍ଷୀର, ଆଦେହରୁ ଗୋଟେ ଚାମଚ ନେଇଯିବେ, ପୁରା କ୍ରିମ୍ ଭଳିଆ, କ୍ରିମ୍ ଯେମିତି ସେଇଭଳିଆ ବାହାରିବ ଆଦେହରୁ। ଆଦେହରେ ଚିନି ଅଲରେଡ଼ି ଆଡ଼େଡ଼ ଅଛି।
ଫୋମ୍ ହେଇକି ତିଆରି ହେଇଯାଇଛି। ଆପଣ ଯଦି ଚାହିଁବେ, ଆଉ ଟିକେ ଚିନି ଆଡ଼୍ କରିବେ, କ୍ଷୀରରେ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ବା କିଛି ଅଛି, ଆପଣ ଯଦି କମ୍ ବା ଲେସ୍ ସୁଗର ଖାଇବାକୁ ଚାହୁଁଛନ୍ତି, ତାହେଲେ ଆ ଦେହରେ ଆଉ ସୁଗର ଆଡ଼୍ କରନ୍ତୁନି। ତ ଡାଇରେକ୍ଟ ଗୋଟେ ଚାମଚ ନେଇକି ଗୋଳେଇ ନେବେ, ଆପଣଙ୍କର ପୁରା ଲସିୟସ୍ ହାଜେଲନଟ୍ର କଫି ରେଡ଼ି ହେଇଯିବ, ରେଡ଼ି। ଆଉ ମୋର ତ ଏଇଟା ଫେଭରେଟ୍। ଆର ତିନି ପ୍ରକାର, ଆହୁରି ଦୁଇ ପ୍ରକାରର ବି ଆସୁଛି। ଗୋଟେ ହେଉଛି କ୍ଲାସିକ୍ କ୍ୟାପେଚିନୋ ଫ୍ଲେଭର, ସେଇଟା ବି ମୋ ପାଖରେ ଆଭେଲେବଲ୍ ଅଛି, ସେଇଟା ବି ମୁଁ ପିଏ। ଆଉ ଗୋଟେ ଅଛି ଓରିଓ ଫ୍ରାପେ। ଓରିଓ ଫ୍ରାପେ ମୋ ପାଖରେ ଏବେ ଆଭେଲେବଲ୍ ନାହିଁ। ନେକ୍ସଟ ଟାଇମ୍ ଭାବୁଛି ଓରିଓ ଫ୍ରାପେର ଅର୍ଡ଼ର କରିବି। ତ ମୁଁ ଯେତେବେଳେ ବି ଆଣେ, ଆଉ ଯଦି ଆପଣମାନେ ବି ଏଇଟା ପୁରା ଭେଜ୍ ଦେଖିପାରୁଥିବେ, ଏଇ ଚିହ୍ନଟା ଅଛି, ଭେଜ୍ର ଚିହ୍ନ। ତ ଆପଣମାନେ ଚାହିଁବେ ଯଦି ପିଇବାକୁ, ତ ଅନଲାଇନ୍ ଅର୍ଡ଼ର କରିପାରିବେ। ଆଉ ଅର୍ଡ଼ର କରିବା ପାଇଁକି ହେଲେ ମୋ ଡେସ୍କ୍ରିପସନ୍କୁ ଯିବେ ଆଉ ସେଠି ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଅନଲାଇନ୍ ବାଏ କରିନେବେ ଆଇଡିସିର ଲସିୟସ୍ ହାଜଲନଟ୍ କଫି। ଏ କଫିଟା ପୁରାପୁରି ଆପଣଙ୍କୁ କେମିତି ଫିଲ୍ ହେବ ଜାଣିଛନ୍ତି? ଆପଣ ଯେମିତି ଗୋଟେ ଆପଣଙ୍କୁ ଲାଗିବ ଗୋଟେ କ୍ୟାଫେରେ ବସିକି କଫି ପିଉଛନ୍ତି। ଯିଏ ବି ଆପଣଙ୍କ ଗେଷ୍ଟମାନଙ୍କୁ ବି ଯଦି ଆପଣ ଦେବେ କଫି ନା, ସମସ୍ତେ କହିବେ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି କଫି। ମାନେ ପୁରା ଭାଗ ମାପ ପୁରା ପରଫେକ୍ଟ। ତ ମୋର ସେଥିପାଇଁ ଫେଭରେଟ୍। ମୋ ଘରକୁ ଗେଷ୍ଟ ଆସିଲେ ବି ମୁଁ ସେଟାକୁ ଦେଇଦେଉଛି। କିଛି ନାହିଁ, କ୍ଷୀର ଗରମ କଲି, ଗୋଳେଇଲି, ଗୋଟେ ଚାମଚ ଧରେଇଦେଲି, ଆଉ ଟେନସନ୍ ନାହିଁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କେରଲା ଷ୍ଟାଇଲ୍ର କ୍ରାବ୍ କରି ନିହାତି ଭାବରେ ଟ୍ରାଏ କରିବେ। କାଲିର ବ୍ଲଗ୍ରେ ମୁଁ ନିହାତି ଭାବରେ ଆଉ ଗୋଟେ କିଛି ଗୋଟେ ନୂଆ ଆଇଟମ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ତ ମୋର ତ ଖାସିୟତ କି ମୋତେ କୁକିଂ ହିଁ ଶିଖିବାକୁ ଭଲ ଲାଗେ ଆଉ ଶିଖିବାକୁ ଭଲ ଲାଗେ। ଶିଖିବାକୁ ଭଲ ଲାଗେ ମାନେ କ'ଣ, ମୁଁ ବତାଉଛି ଆପଣଙ୍କର, ମୋ ପାଖରେ ସେ ଗୋଟେ ହିଁ କ୍ୱାଲିଟି ଅଛି, ତ ସେଇଟା ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ତ ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ରାତି ପାଇଁକି ମୁଁ ଆଜି ବନେଇଛି ଲାଉ ଆଉ ଶାଗୁର ଗୋଟେ କ୍ଷୀରି। ଶାଗୁ କ୍ଷୀରି ତ ଆପଣମାନେ ଖାଇଥିବେ, ଲାଉ କ୍ଷୀରି ଖାଇଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଏଥିରେ ଲାଉ ଯେଉଁ ଲମ୍ବା ଲମ୍ବା ଲଚ୍ଛା ଭଳିଆ ଦେଖାହେଉଛି, ସେଟା ହେଉଛି ଲାଉ, ଆଉ ଗୋଲ ଗୋଲ ଯେଉଁ ମୋତି ଭଳିଆ ଚମକୁଛି, ସେଟା ହେଉଛି ଶାଗୁ। ସେଥିରେ ମୁଁ ଗୋଟେ କ୍ଷୀରି ବନେଇ ଦେଇଛି ଆଜି। କ୍ଷୀରି ରାତିରେ ରୁଟି କ୍ଷୀରି, ଆଉ କିଛି ନାହିଁ। ଆଜି ୟାକୁ ଦେଇ ଠକିଦେବି। ଆର ରେସିପି ମୁଁ ନେକ୍ସଟ ଆଉ କେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, ନେକ୍ସଟ ଯେବେ ବନେଇବି। ଆଜି ଗୋଟେ ରେସିପି ଶିଖିଥାନ୍ତୁ।